ଯେହେତୁ ପିଲାଟି ଦୀର୍ଘ ସମୟ ଗୋଟେ ବୋରୱେଲ୍ ଭିତରେ ପଡ଼ିଯାଇଥିଲା, ସାଧାରଣତଃ ପାଇପ୍ ଭିତରେ ଯେତେବେଳେ ପିଲାଟି ତଳକୁ ଯାଇଛି ତାର ଦେହର କିଛି କିଛି ସ୍କ୍ରାଚ୍ ରହିଛି। ଯାହା ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଯେହେତୁ ଦୀର୍ଘ ସମୟ ସେ ରହିଯାଇଛି ଏବଂ ସେ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ ଟିକେ ଅଛି ବର୍ତ୍ତମାନ ସୁଦ୍ଧା ଯାହା ଅଛି ଡକ୍ଟରଙ୍କ ଟିମ୍ଙ୍କ କହିବା ଅନୁସାରେ, ତେଣୁ ଚିକିତ୍ସା ଚାଲିଛି। ଯଦି ଠିକ୍ଠାକ୍ ଚିକିତ୍ସା ଚାଲିଛି, ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ତାକୁ ଚିକିତ୍ସା କରୁଛନ୍ତି। ତେଣୁ ଆଶା କରାଯାଉଛି ଠାକୁରଙ୍କ ଦୟାରୁ ପିଲାଟି ଇମ୍ପ୍ରୁଭ୍ କରିବ। ଆଉ ଯଦି କିଛି ରେଫରାଲ ଦରକାର ପଡ଼େ କିମ୍ବା ଡକ୍ଟରମାନେ ଚାହାନ୍ତି ଯେ ହଁ କି ଆମେ ତାକୁ ଆଉ ଟିକେ ବେଟର ଟ୍ରିଟମେଣ୍ଟ ପାଇଁ ହେଉଛି ବାହାରକୁ ପଠାଇବୁ, ତେଣୁ ପ୍ରଶାସନ ପ୍ରସ୍ତୁତ ଅଛି ସବୁ ପ୍ରକାର ସହଯୋଗ କରିବା ପାଇଁ ଏବଂ ଯାହା ବି ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଦିଆଯିବ। ନାଇଁ, ଆମେ ଡକ୍ଟରମାନଙ୍କ ସହିତ ନିରନ୍ତର କଣ୍ଟାକ୍ଟରେ ଅଛୁ। ଏପର୍ଯ୍ୟନ୍ତ ଡକ୍ଟର ଆମକୁ କୌଣସି ପ୍ରକାର ସେମିତି ସୂଚନା ଦେଇନାହାନ୍ତି, ତେଣୁ ତାଙ୍କ ଲେବୁଲରେ ସେମାନେ ଚିକିତ୍ସା କରୁଛନ୍ତି। ଏବଂ ଯେହେତୁ ବୁର୍ଲା ଗୋଟେ ରେଫରାଲ ହସ୍ପିଟାଲ ଏବଂ ଗୋଟେ ଭଲ ହସ୍ପିଟାଲ, ତେଣୁ ଚିକିତ୍ସା ବର୍ତ୍ତମାନ ବି ଚାଲିଛି। ଯେତେବେଳେ ସେମାନେ କହିବେ, ଟିମ୍ ଅଫ୍ ଡକ୍ଟର କହିବେ ଯେ ହଁ ବେଟର ଟ୍ରିଟମେଣ୍ଟ ଅନ୍ୟ କେଉଁଠି ଦିଆଯାଇପାରିବ, ସେତେବେଳେ ପ୍ରଶାସନ ଯାହା କିଛି ପଦକ୍ଷେପ ନେବ ଏବଂ ଆମକୁ ବେଟର ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ପ୍ରଯତ୍ନ ନେବୁ ଆମେ।